ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଏବେ ସକାଳ ଟାଇମ୍ ଆସିକି 10ଟା 20 ହେବ। ପାଗ କେତେ କୋହଳା ଦେଇଛି ପୁରା। ପାଗ ବହୁତ ଘଟିଆ ପାଗ ଦେଇଛି ଆଜି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମାଲୋ, ମୁଁ ଛୁଆ ସମ୍ଭାଳିଛି, ଘରେ ରୋଷେଇ ବସିଛି। ଦେଖନ୍ତୁ ତ, ମୁଁ ଛୁଆ ଦୁଇଟାଙ୍କୁ ରଖିଛି, ସେ ରୋଷେଇ କରୁଛି। ମୋ ଛୁଆ ଦୁଇଟା କେମିତି ଚଗଲା ହେଉଛନ୍ତି। ଏଇଠି ରହିଲା। ଏଇ, ତୁ କ'ଣ କହୁଥିଲୁ? ବାଇଗଣ ଯେ
ନାଇଁ, କ'ଣ ଗୋଟେ ଗୀତ ବୋଲୁଥିଲା ହୁଆ।
ସିଏ ବୋଲୁଥିଲା।
ସେଇ ଗୀତଟା ସିଏ କହୁନଥିଲା।
ଏ ଭାଇଆ, ଏଇଆଡ଼େ ଆଲୋ, ଗୋଟେ କ'ଣ ପାଟ ପାଟ ହେଇଗଲା, କେମିତି କଲା ଏଇନିକା?
ବାଡେଇ ତ ଖାଇଦଉଛି ସବୁ।
ଏଇନା କେମିତି କଲା?
ସେଇ।
ହଁ।
ନାଇଁ।
ତୁ ଧରିଥିଲୁ ପା।
ମୁଁ ଧରିଲେ କ'ଣ ବାଗେଇ ନଥିଲି କି?
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟ ମୋବାଇଲଟେ, ଯୋଉ ଖେଳନା ମୋବାଇଲଟେ, ତାକୁ ଭାଙ୍ଗିକି ବ୍ୟାଟେରୀ। ଏଇ ଏଇ ଏଇ, ମାଡ଼ ହବ।
ସେ ଖାଉଛି ପୁରା କିଟି ରାଗିକି।
ଦେଖନ୍ତୁ, ତାର ବ୍ୟାଟେରୀ ତିନିଟା, ଏଟା ବ୍ୟାଟେରୀ କଭର, ଏଟା ହେଉଛି ମୋବାଇଲ ବଟନ ଗୁଡ଼ା, ମୋବାଇଲ ଡିସପ୍ଲେ ଭାଙ୍ଗି ଯାଇଛି, ତା ପଛ ବ୍ୟାଗ୍ ବି ଭାଙ୍ଗି ଯାଇଛି।
ଡିସପ୍ଲେ।
ତା ମାନେ ତା ଅନ୍ତ ଉଜ୍ଜଳ ସବୁ ପଳେଇ ଯାଇଛି।
ଅନ୍ତ
ଦେଖନ୍ତୁ, ଏମିତିଆ ଗୋଟେ ଗୋଟେ ଛୁଆ, ନାଗଣ ଛୁଆ ଅଛନ୍ତି ମୋର। ମୁଁ ଭାବିଲି ବାଇଆ ବୋଧେ ଏମିତି ଭାଙ୍ଗିଛି, କିନ୍ତୁ ଇଏ ଭାଙ୍ଗିଛି ବୋଲି ମୁଁ ଜାଣିନି।
ଟାଇଲରେ ଧରି କଚାଡୁଛି ସବୁବେଳେ।
ଆରେ, କେମିତି କଚାଡୁଛୁ? ଏଇଟା ମାନେ ପାଟିରେ ପୁରେଇ ଦବ।
ସେ ପାଟିରେ ପୁରେଇ ଦଉଛି, ଯେତେବେଳେ ଖୋଲି ଦଉଛି ସେଟା ବାହାରିଗଲା, ସେଟା ପାଟିରେ ପୁରେଇ ଦଉଛି।
ଏ ତା ନାକ କାଲି ରାତିରେ ଝୁଣ୍ଟି ହେଲା, ଜମା ଏ ଯୋଉ ଖୋଲିଲାନି, ଜମା ଶୋଇନି ରାତିରେ କାଲି। ମୁଁ ଏଇଟା ବାହାର କଲି ଯେ ଏଟା ନାହିଁ ଏତେ। ଭାବିଥିଲି ତୋତେ ଫୋନ କରିଥାନ୍ତି, ଭିକ୍ସ ସାଢ଼େ ଗୋଟେ ଖଣ୍ଡ ଭିକ୍ସ ଦେଇଥାନ୍ତି।
ଭିକ୍ସ ନାକ ଯୋଉ ଡ୍ରପ୍ ଅଛି। ଦିଟା।
ଡ୍ରପ୍ ଅଛି। ଏଇ ଶୁଣ, ତମେ କ'ଣ ଏମିତି ହଉଛ? ହଁ, ତମେ କ'ଣ ହଉଛ? ଏ ଛୁଆଟା ଜମା ଖା।
ହଁ।
ବର୍ଷା ପକେଇଲା।
ଝିଅ ଧ, ଝିଅ ଧ, ଝିଅ ଧ ଲୋ। ଝିଅ, ଝିଅ ଧ, ଝିଅ ଧ ଲୋ, ଝିଅ ଧ।
ସାଙ୍ଗମାନେ, ବର୍ଷା ପକେଇଲା, ଲୁଗା ତୋଳି ଆଣିବା। ମାରେ ଶୋଇଥା, ଏଇଠି ଶୋଇଥିବ କି ଆଣୁଛନ୍ତି? ଦେଖନ୍ତୁ, ଦିଟା ଆଙ୍କ ଛୁଆ କେତେ ଚଗଲା ହଉଛନ୍ତି। ଇଏ ତ ଇଏ ଟେମଣ, ଏ ଟେମଣ ବେଶୀ ହଉଛି, ଏ ଟେମଣ ବେଶୀ ହଉଛି, ଖାଉନି ଟୋଟାଲେ। ଏଇ ଏଇ ଏଇ, ଖାଇବୁନୁ ବାବା? ତୁ ଖାଇବୁନୁ? ଏ ଭାଇଆ, ଏଇ ଆଡ଼େ, ଏଇ ମୋବାଇଲ, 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 ଏ ଢାଇ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଚଗଲା ହେଉଛନ୍ତି। ଏଠି ସାନ ଝିଅଟା ଶୋଇଛି, ଦେଖନ୍ତୁ। ଝିଅ ଶୋଇଛି, ପୁଅ ଏଠି ଖେଳୁଛି। ମୁଁ ଦୁଇଟାଙ୍କ ଛୁଆ ସମ୍ଭାଳିଛି, ସେ ରୋଷେଇ କରୁଛି। ବର୍ଷା ଆମ ଆଡ଼େ ପକେଇଲାଣି, ଲୁଗାପଟା ତୋଳା ହେଉଛି। ଝରକା ଟେକିଦେବା। ଏଇରେ ବାବା, ମେଘ ପକେଇଲା, ମେଘ ପକେଇଲା। I ଦେଖିବୁ, I ଦେଖିବୁ, I ଦେଖିବୁ, I ଦେଖିବୁ। ଧାଇଁ I, ଧାଇଁ I, ଧାଇଁ I, ଧାଇଁ ଧାଇଁ ଧାଇଁ, ଏ ଧାଇଁ। ବାବା ବାଇନି, ଏ ବାବା ବାଇନି, ପୁକୁ ବାଗିରେ ବାଇଆ କିରେ, ଏ ବୁଢୀ ବାଇଆଣୀ, ନିଅ ନିଅ। ଏ ବୁଢୀ ବାଇଆଣୀ ଲୋ, ଏ ବୁଢୀ ବାଇଆଣୀ, ଏ ନଙ୍ଗଳିଆଣୀ। ଆଚ୍ଛା ଆଚ୍ଛା ମାଲୋ। କିଏ କିରେ? ପୁଅ, ଇଏ ପୁଅ। ଝିଅଟି ବାଜିବ। ଭାଇ ଖେଳୁଛି। ଏଇଟା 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 ଏଇଟା। ଭାଇ କାଇଁ ଲୋ? ଭାଇ କାଇଁ? ଭାଇ କାଇଁ ବା? ଭାଇ କାଇଁ? କୋଉଟା ଭାଇ? ଡାକିଲୁ ଭାଇ କି? କ ଭାଇ। ଏ ଭାଇ କିରେ, ଏ ଭାଇ କିରେ। ଏ ଭାଇ ରେ, ଏ ଭାଇ। ଦେଖନ୍ତୁ ସାଙ୍ଗମାନେ, ଝିଅ ପୁଅ ବସିକି ଖେଳୁଛନ୍ତି। ମୁଁ ତାଙ୍କୁ ଜଗିବା ଦାୟିତ୍ୱ ମୋର। ଏଇଆଡ଼େ ହେଇ ହେଇ କୁକ କାହିଁକି ବାବା ଭାଇନା। ଏଇଟା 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 ବହୁତ ବେଲିଆ, ବହୁତ ବେଲିଆ, ବହୁତ ବେଲିଆ, ବହୁତ ବେଲିଆ। ଦେଖନ୍ତୁ ମୋବାଇଲଟାକୁ କ'ଣ କରୁଛନ୍ତି, ମୋବାଇଲଟାକୁ କ'ଣ କରୁଛନ୍ତି? ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି, ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି। ଆ ଏ ଝିଅ, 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 ଏ ବା ଝିଅ, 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 ଏ ଝିଅ, ଝିଅ, ଏ ଝିଅ, ଝିଅ ଲୋ, ଏ ଝିଅ। ଆମ କାଠ ଗୁରା କାହିଁ ନେଇ ଯାଉଛ? ଆମ କାଠ ଗୁରା କାହିଁ ତମେ ନେଇ ଯାଉଛ? ଆଁ, ତମେ କାହିଁ ଆମ କାଠ ଗୁରା ନେଇ ଯାଉଛ?
ମୋର ତ କାଠ କୁଟା ନାହିଁ, ଏଇଠି ଖଣ୍ଡ ନ ରଖିଲେ ହଇରାଣ ବି ରାନ୍ଧିବାକୁ।
ଟାଙ୍କିରେ ପାଣି ପୁରେଇଲ? ହେଇଗଲା ଆଜି? ଆଜି କହିବ ଖୋଲିଦେବେ।
ଧାନ ହାଣ୍ଡିଏ ଦି ହାଣ୍ଡି ପୁରେଇଥିଲି ଲୋ ଘରେ। ପହରଦିନ ହାଣ୍ଡିଏ ପୁରେଇଥିଲି, କାଲି ହାଣ୍ଡିଏ ପୁରେଇଥିଲି।
କହିବ ଆଜି ପାଣି କାଢିଦେବେ।
କାଲି ଆଇଥିଲେ ସାଢେ, ମୁଁ ମୋ ହାପୁଡ଼ରେ କହିଲା, ମୁଁ କହିଲି ଆରେ ବନ୍ଦ କରିଛୁ, କହିଲେ ହଁ। ଆଜି ହାଣ୍ଡିଏ ଜଳ ଏଇ ସଫାସୁଫି ଇଏ କରିକିରି ଘର ଫର ଧୋଇ ଧୁଆ ଦେଇକି ଆଉ ଗୋଟେ ହାଣ୍ଡିଆ।
ମାଟି କଣ୍ଡେଇ ଦେଲୁ ତୋ କେମିତି ଆତା ଯା ଆତା।
କ'ଣ ହେ? କ'ଣ ଲୋ ମା? ହେ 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 ବାୟା, ହେ ହେ ବାୟା।
ଉଦା ଶୁଖିନି? ମୋର ତ ଶୁଖି ଯାଇଥିବ ନୁହଁ? ମୋ ଲୁଗାପଟା ଶୁଖି ଯାଇଛି। ତୋର ଶୁଖି ଯାଇଛି? ତୋ ଭାଇ ଗଞ୍ଜି ଶୁଖି ଯାଇଥାନ୍ତା। ତୋ ଭାଇ ଗଞ୍ଜି କ'ଣ ହେଇଛି କହିଲୁ? ତଳେ ଗଳି ପଡ଼ିଥିଲା ତୋ ଭାଇ ଗଞ୍ଜି ଛାଇଆଟା ଆଉ ପୁଅ ଗଞ୍ଜିଟା।
ସେତିକି ତ ମୁଁ ଶୁଖେଇ ଦେଇଛି ଓଦା।
ଆମ ଲାଇଟ୍ ଦବା, ଅନ୍ଧାର ଦେଖାଯାଉଛି। ହେ ଦୀପାଲି, ଭାତ ମାଡ଼ଗୋଳ ଲାଗିଲେଣି ଜାଣିଲୁ? ତୁ ଆସ, ମତେ ଭୁଲ ମାଗିବୁ ପରା।
ରୋଷେଇ କର।
I, ତୁ ଆସ, ଭୁଲ ମାଗିବୁ ନହେଲେ ଦେଖ। ଦେଖନ୍ତୁ ସାଙ୍ଗମାନେ, ସିଏ ମୋତେ ଭୁଲ ମାଗିବ ଆଜି। କିଛି ଏମିତି କିଛି ନାହିଁ। କାଲି ମୁଁ ତା ସହିତ ଆଗେ ଝଗଡ଼ା କଲି ତ ତାକୁ ମାଇଲି ମୁଁ ପ୍ରଥମେ। ତାପରେ ମୁଁ କହିଲି, ତୁ ମୋତେ ଭୁଲ ନ ମାଗିଲେ ତାହେଲେ ମୁଁ ତୋତେ ପୁଣି ମାରିବି।
ମାଗିବୁ ନା ଯିବୁ ରାସ୍ତାରେ ମାଗିବୁ? ମାଗିବୁ ନା ଯିବୁ ରାସ୍ତାରେ ମାଗିବୁ?
ରହିଥା, କ'ଣ ପାଇଁ ମାଗିବୁ କହୁନୁ?
ମୁଁ ତୋତେ ମାରିଥିଲି ବୋଲି କାଲି।
ତୁ ମତେ ମାରିବୁ, ମୁଁ ତୋତେ ଭୁଲ ମାଗିବି ନା? ଲୋକ ହସି ଶୁଣିଲେ କହୁନା।
ମୁଁ ତୋତେ ମାରିଛି, କ'ଣ ପାଇଁ ମାରିଛି? କ'ଣ ପାଇଁ ମାରିଛି?
ଗେଲରେ।
ଗେଲରେ କ'ଣ? କେତେବେଳେ ମାରିଲି?
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ କ'ଣ କରୁଥିଲୁ?
ଭାତ କତିରେ ଗାଳୁଥିଲି, ଭାତ ଗାଳୁଥିଲି ବୋଲି କେଇଟା ମତେ ମାରିଛୁ?
ଏଥିରେ ମାରିଛି?
କେଇଟା ମାରିଛୁ ନିଜେ ମନେ
ଏଥିରେ ମାରିଛି। ପେନ୍ ଗୁଡ଼ା ଖୋଲିଦେଲି ଆଉ ମାରିଛି କେତେ? ପେନ୍ ଗୁଡ଼ାକ ତ ଫୁଡ଼େଇନି।
ଫୋଡ଼ିନୁ ଅବଶ୍ୟ, କିନ୍ତୁ ମାରିଛୁ କେତେଟା?
କେତେଟା ମାରିଛି?
ଚାରିଟା କି ପାଞ୍ଚଟା ଖଣ୍ଡେ ମାରିଥିବୁ।
କୋଉଠି ପ୍ରମାଣ ଦେଖା। ତୁ ମତେ ଭୁଲ ମାଗିବୁ ନା?
ମୋ ପିଠି ଅଛି, ପ୍ରମାଣ ଦେଖିବୁ।
କୋଉଠି ଭୁଲ ମାଗିବୁ? ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ଆଜି ଭୁଲ ମାଗିବ। ରାସ୍ତାରେ ମାଗିବ କି ଆପଣମାନଙ୍କ ଆଗରେ ମାଗିବ, ମୁଁ କହିପାରିବିନି। କୋଉଠି ମାଗିବୁ ତୁ?
ମୁଁ ଝିଅଟା ଖାଇବାକୁ ଦେଇଥିବି। ଶଳା କେତେ ଅଭଦ୍ର ସ୍ତ୍ରୀ ଲୋକଟା ସୁଧୁ।
କହ।
ମୁଁ ଖାଇବାକୁ ଦେଇଦେଇ ଭାତ ମାଡ଼ ଲାଗୁଥିଲା, ଛଡ଼େଇଲୁ।
ଭାତ ମାଡ଼ ଲାଗିଥିଲେ, ଯେମିତି ମୁଁ ଗଲି ଖୋଲିଦେଲା ବେଳକୁ ଢାଙ୍କୁଣୀଟା, ସେ ପୁଣି ଚୁପଚାପ ହେଲେ, ପୁଣି ମାଡ଼ ଲାଗୁଥିବେ। କହ।
ରହିତା ଟିକେ, ଖାଇବାକୁ ଦେଇତେ ଭଲ।
ଏ ସାନ ବୋଉ, ଦୀପାଲି ମତେ ଆଜି ଭୁଲ ମାଗିବ ମୁଁ ଗୋଡ଼ ଧରିକି। ଆଁ।
ସିଏ ହେଲା ଭାତ ଗାଳୁଥିଲି, ମତେ ସିଏ କାଲି ସନ୍ଧ୍ୟା ବେଳକୁ ମାଇଲା। ମୋ ପିନ୍ ଗଣ୍ଡା ବାହାର କରିଦେଲା, ମୁଁ ଶାଢ଼ୀରେ ମାରିଥିଲି ତାକୁ। ଆଜି ମୁଁ ଭୁଲ ମାଗିବି, ସିଏ ମତେ ମାଗିବ ନା ମୁଁ ତାକୁ ମାଗିବି, କୁହ ଟିକେ।
ବଡ ଯା ହିସାବରେ ଯଦି କହୁଛି ଟିକେ ମାଗିଦେଲେ ଚଳିବ।
ଠିକ।
ଆଉ ମତେ ମାରୁଛି ଯୋଉରାକ, ପିଠିକି କାଲି ଡାଉଣ୍ଟା ହେଇକି ଯୋଉରା କରିଛି।
ଆଉ ମା ତୁ ତ
ଏ ଆ ସାନ, ମୁଁ ଭଲ ନା ସିଏ ଭଲ କହିଲ? ମୁଁ ଭଲ ନା ସିଏ ଭଲ?
ସବା ଖାଇ ଝିଅ ତୁ ଭଲ ସେ ଭଲ, ତୁ କାହାକୁ କହିବୁ?
କହିଲା ମୁଁ ଭଲ।
କହିଲ, ମୁଁ ଯଦି ମତେ ଭଲ ନ କହିବ, ଦେଖ ତ ମୁଁ କ'ଣ କରିବି। ପାଣି ଛଡ଼େଇ ଦେବିନି, କୋଉଠି ଚଳେଇ ଦେବି ନାହିଁ ନା ଯାଇ ଅନୁକୂଳ କରେଇ ଦେବି ନାହିଁ।
ବୋଉ ଅଣେଇ ଦେବିନି।
ବୋହୁ ଅଣାଇ ଦେବି ନାହିଁ।
କଣ ବୋଉ ଅଣେଇ ଦେବୁନି? ତୋ ବୋଉ କୋଉଠି ଠିକ କରିକି ରଖିଛୁ?
ସେ ଯେମିତି ଯାହା କଲେ ବି ଆମକୁ ଡାକିବ ନା ନାଇଁ?
ଯେମିତି ଠିକ କଲେ ବି ଡାକିବ ନା।
ଆମେ ଯିବୁ ନଉ।
ମତେ କାଇଁ ଡାକିବୁ? ପୁଅ ଯିବ ନା ତୁ ଯିବୁ?
ହେଲା, ପୁଅ ଯିବ।
ଆଉ ପୁଅ ଯାଇକି ସବୁ ଟେକିକି ଉଠେଇ ଦେବେ, ମୁଁ ଯିବି ନାହିଁ।
ମୁଁ କଣ କରିବୁ ଏଇନା?
ଆଉ ଯାହା ହଉଛି ହଉ, ମୁଁ ଭଲ ନା ସିଏ ଭଲ କହିଲ?
ଅତର ପତର କଥା ଗୁଡ଼ା କହିବି।
ଆଉ ତମେ ମତେ ପଛରେ କହିବ? ଆଲେ ମତେ ପଛରେ କହିବ? ପଛରେ କହିବ ମତେ?
ମୁଁ ତ ଯାହା କହିବି ଆଗରେ କହିବି।
ଆଉ ଯାହା ହେଲେ ମୁଁ ଟିକେ ଅଧିକ, ଯାହା ହେଲେ 19-20 ଟିକେ ରହିବ ନା ନାଇଁ? ମୁଁ ତମକୁ କେତେ ଭଲ ପାଉଛି ସବୁ।
ସମସ୍ତେ ସମାନ, ମୁଁ କହିବି।
ଆଲୋ, ମୁଁ ତମକୁ କେତେ ଭଲ ପାଉଛି ପୁଣି ନା ନାଇଁ?
ରହମ।
ମୁଁ ତମକୁ ସବୁବେଳେ ଭଲ ପାଉଛି ନା ନାଇଁ?
ହଁ, ତୁ ଭାରି ମତେ ଭଲ ପାଉ।
ତମକୁ ପୁଣି ସବୁବେଳେ ମୁଁ କିଛି କହୁନି ନା ନାଇଁ? ସେ ତାର ଗାଳି ଗୁଳି ଦଉଛି।
ହଁ, ମୁଁ କହୁନି ନା ତୁ କହୁନୁ?
ମିଛ କାଳେ ଉଡ଼ି ଦେଖାଇରେ ଖାଲି କନ ମିଳି ଦିଅନ୍ତି। ଭୁଲ ମାଗିବ।
ରହିଯା, ଏଟା ଅଭଦ୍ର ଭଳିଆ କଣ ହଉଛି? ଛୁଆଟା ଧରିଛି ଜାଣିପାରୁନୁ? ମୁଁ ବୋଉକୁ ଦେଇ ଦେଇକି ଆସେ, ଭୁଲ ଠିକ ମାଗା ମାଗି ହବା। ତା ବାବା କତିରେ ମୁଁ ଶୁଏଇ ଦେଇକି ଆସେ। ମାମା, ମାମା କଣ କହୁଛି?
ମୁଁ ଭାରି ଏକ୍ସାଇଟେଡ୍ ଅଛି ଭୁଲ ମାଗି। ଅଭଦ୍ରଟା ସାନ ବୋଉ ମା।
ମୁଁ କଣ କାହା ଭଳିଆ ଇଏ କରିବି? ଏଇ ବା ଦେଖୁଛୁ, କାଲିଠୁ ତାକୁ ଏଇନା ଭାଷା ଏଇନା କଥା କହୁଛି କୁଆଡ଼େ କୁଆଡ଼େ କାହିଁରେ କଣ।
କିଏ?
କିଏ?
ରୋଷେଇଟା ସରୁ କାହିଁକି ହଉ ବଇଛି ଏଠି। ଆଉ ମନ କଣ ହଉଛି ମାଗି ଭଲ କାହିଁକି ହଉଛି ଜାଣୁନ। ଭାତ କାଢିଦେ, ଭାତ କାଢି କାଢି। ସନ୍ତୁଳାଟା ଫୁଟା ହେଲେ ଖାଇବୁ ବୋଧେ, ଜାଣିପାରୁନୁ। ରମ।
ଦବୁନା ଆଉ ଖାଇ ମାଡ଼।
ଓ, ତୋ ହାତଟା କାଟୁଛି ଲୋ, ମରନା। ବିଷ ଟିକେ ଖାଇଦେଲେ ମରିଯାଆନ୍ତୁ। ତୋତେ କୋଉଠି ମିଳୁନି ବିଷ?
ନା, କୋଉଠି ବିଷ ଅଛି?
ଯା, ଝିଅ କାନ୍ଦୁଛି। ଓହୋ, ଯାଉନୁ, ସେ କାନ୍ଦୁଛି।
ତୁ କାହିଁକି ଭୁଲ ମାଗୁନୁ ମତେ କହ, କଢ଼େଇରେ ମୁଣ୍ଡ ପୁରେଇ ଦେବି। କାଇଁ ଯାଉଛୁ? ତା ମା ଭୁଲ ମାଗୁନା ମାନେ କିଛି ହେଇପାରିବନି।
ରୋଷେଇଟା ହେଇଯାଉ।
ଗ୍ୟାସ ଗଲା, କେତେ ପଇସା ନାହିଁ ତୁ ଜାଣିପାରୁନୁ, ଚିନ୍ତା କରିପାରୁନୁ। ଗ୍ୟାସ ହେଇଗଲା, ହାଇ କରିକି ରଖୁଛୁ।
କାହିଁକି ହଉଛି କହିଲେ? ମୁଁ ତୋ କଥା କିଛି ଜାଣିପାରୁନି। ପଛରେ ମାଗିବି, ତୁ ଯା, ଭିଡିଓ କରିବୁ, ମୁଁ ମାଗିବି।
ମାଗିବୁ?
ଆରେ ହଁ, ମାଗିବି ଲୋ।
କେତେବେଳେ?
ମୁଁ ଖାଇସାରିଲି।
ପୁଣି ମାଗୁନି ମତେ ଭୁଲ, ପୁଣି କହୁଛି ରୋଷେଇ ସଇଲେ ମାଗିବ। କେତେବେଳେ ମାଗିବୁ?
ରୋଷେଇ ସବୁ ଖାଇସାରିଲେ ମାଗିବି, ଯା।
ଦେଖନ୍ତୁ, ରୋଷେଇ ଆମର କେତେବେଳେ ସରିବ। ମୋତେ ଲାଗୁଛି ତୁ ଆଜି ରୋଷେଇ ଘରୁ ବାହାରିବୁନୁ। ତୁ କହିବୁ ରୋଷେଇ ସରୁନି ଆଜି। ଏଇ, କାଇଁ ମେ ମେ ହଉଛୁ? ୱାଓ ମାଲୋ, ଏ ମା, ଦେଖନ୍ତୁ ଆମ ଝିଅ ମା କିଲୋ। ଏ ବୁଢ଼ୀ, ଏ ବୁଢ଼ୀ, ଏଇଟାରେ ଏଇଟା ଝିଅ, ଏଇଟା ଝିଅରେ, ଏଇଟା ଝିଅ। ଦେଖିବା ଚାଲନ୍ତୁ, ପୁଅ କୁଆଡ଼େ ଗଲା। ଦେଖନ୍ତୁ, ଜୁମ୍ କରିହେଉନି ତ। ପୁଅ ଯାଇକି ରାସ୍ତାରେ ଅଛି। ପୁଅ ଯାଇକି ସିଆଡ଼େ, ବୋଉ ଧରିଛନ୍ତି, ରାସ୍ତାରେ ପୁଅ ଅଛି। ବାଇଗଣ, ଦୀପାଲି, ଟମାଟୋ ରଖିବା। ଆ ଛୁଆଟା କାଖାକୁ ଏଇନା ନାହିଁ, ଟମାଟୋ ରହିବ ପରା, ଜାଗା ଦେ। 1.5 କିଲୋକୁ 10, ଏତେ ଶସ୍ତାରେ ମିଳୁଛି ନା ନାଇଁ? ରଖିଦେବା, ଖଟା କରିବା। ଭୁଲ ମାଗିବୁ ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଟମାଟୋ କିଣିବା ପାଇଁ। 1.5 କିଲୋକୁ 10 ଟଙ୍କା। କେଉଁମାନଙ୍କର ଦରକାର ଆସନ୍ତୁ, ଆମ ଗାଁରୁ ନେଇଯିବେ। ତ ମୁଁ ଏବେ ଯାଉଛି ଟମାଟୋ ଆଣିକି ଆସିବି, ଆପଣମାନଙ୍କ ସହିତ କଥା ହେଉଛି। କେମିତିଆ ଟମାଟୋ ଆଣୁଛି ଦେଖିବା। ହଁ, ଭାତ, ଆମେ ଭାତ ଖାଇବା। ପୁଅ ଶୋଇଲା, ଝିଅ ବି ଶୋଇଲା। ତମେ ଭୁଲ ମାଗିବ କେତେବେଳେ?
କହିଛି ଖାଇସାରିଲା ପରେ ମୋ ସାଙ୍ଗରେ ବେଶୀ ଭଲ।
ହଉ, ମୁଁ ଏଗୁଡ଼ା ନକେ ଖାଇବିନି ଖାଲି। ଦେଖ ସାଙ୍ଗମାନେ, ଆମେ ଏବେ ଖାଇବୁ। ତ ଟମାଟୋ କିଣିବା ପାଇଁ ଯାଇଥିଲି। ଦେଖନ୍ତୁ, ଟମାଟୋ ସରିଯାଇଥିଲା, ଏତିକି ଟମାଟୋ। ଦେଇଙ୍କ ଘରୁ ଜଣେ ଝଗଡ଼ା କରିକି ତାକୁ ଜୁନ ଦେଇ ମୁଁ ଝଗଡ଼ା କରିକି ଆଣିକି ଆସିଛି।
ପିଇସି। ପିଇସି
ଝଗଡ଼ା କରିକି ଆଣିଛି ସେ।
ସତରେ?
ହଁ, ନା ନା, ମୁଁ ଯାଇଥିଲି ଟମାଟୋ ଇଏ କରିବା ପାଇଁ, ସେ କହିଲେ ନାହିଁ, କାଲି ଆଣିବି। ସେ କହିଲା ନେବୁ ଦୁଇଟା, ଆସୁନୁ। ତାପରେ ମୋତେ ସୁମି ବୋଉ କହିଲେ, ଝିଅ ନେବୁ କିଲୋ ଦୁଇଟା? କହିଲେ କାଇଁ ଦଉନାହାନ୍ତି ଦୁଇଟା। ଜଗ ହାତ ମଲେ ସମସ୍ତେ ବସିଥିଲେ। ଆଉ ଆଇଲା କୁନି, ଗୋଟେ ଟମାଟୋ ନେଲା। ବୋଲେ ତ କୁଟା କାମୁଡ଼ିକି ଜୁହାର ହେବି, ମୁଁ ଟମାଟୋ ନେଉଛୁ। ପୁଣି ଆଇଲା, ନେଇ ଚାଲ, ମୋ ଦରକାର ନାହିଁ ତମ ଟମାଟୋ କାଟି ଦେଉଛୁ। ପୁଣି ତାକୁ ଗୋଟେ ପାଚିଲାଟେ ଦେଲି। ଆଉ ମୋତେ ଏତିକି ଦେଲା, ଭଲ ଟମାଟୋ ଦେଇଥିଲା। ଫଟା ଟମାଟୋ ଚାରି ପାଞ୍ଚଟା ବି ମୋତେ ଦେଇଛି। ଫଟା ଟମାଟୋ ରଖିଥିଲା।
ପୋଡ଼ାପୋଡ଼ି ହବ?
ପୋଡ଼ାପୋଡ଼ି ନହେଲେ ଖାଇ ହେବନି।
ସେଇଆ କହିବୁ, ଗ୍ୟାସ୍ ବନ୍ଦ କହୁଛି ସେତେବେଳକୁ ଆସ ବୋଲି। ମୁଁ କ'ଣ ତ କୁହନ୍ତି, ମୋବାଇଲଟାରେ ଏକାଠି ମରୁଛି।
ମୁଁ ଟମାଟୋ କିଣିଛି, ମୋ ଟମାଟୋ ତୁ ଖାଇବୁନି?
ନା, ତୁ ଏକୁଟିଆ ଖାଇବୁ।
ମୁଁ ମାଗିକି କଳି ଲଗେଇକି ଟମାଟୋ ଆଣିଛି। ଇଏ ଅଧ କିଲୋ ଟମାଟୋ ହବ ନା ନାଇଁ? ହବନି?
ନିହାତି।
ଆଉ ପୁଣି ତାହେଲେ
ସତରେ?
ମୁଁ କେତେ ମୁଁ ଅନୁମାନ କଥା, ମୁଁ କେତେ ଭଲ।
ନାଇଁ, ସତରେ ନା?
ହଁ, ମୁଁ କିଣିକି ଆଣିଛି କି ନଥିଲା। ଆଉ ମୁଁ କେତେ ଭଲ ବୋଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋ ମାଗିକି ଯାଇକି ଆଣିଛି। ମାଗିନି, ମୋତେ ଯାଚିକି ଦେଇଛନ୍ତି।
ପୋଡ଼ିବୁ କ'ଣ? କିଏ ମୁଁ କରୁଛନ୍ତି ସେ କଥା କହୁଛି, ଆଉ ଫୋନ ସେ ତାଙ୍କ ଉଠଉନାହାନ୍ତି।
ମାଟି କଣ୍ଢେଇ, ଛୁରୀଟା କାଇଁ? ଛୁରୀ, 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 ଛୁରୀଟା କାଇଁ ଏମିତି ରଖୁଛୁ? ତା ଏଇ ଯୋଉ ଏଇ ପଟଟା ସିନା ଉପରକୁ ଦେଲେ ଜାଣି ହୁଅନ୍ତା। ଏମିତି ରଖୁଛୁ, ଜାଣି ହଉନି। ସେଟା ଫୁଟେଇ ଫୁଟେଇ ଦିଅନ୍ତୁ ଏମିତି।
ସେମିତି ହେଇଯିବ, ସେ ନିଜେ ନିଜେ ଫାଟି ଯାଉଛି ସେଥିରେ। ମୋଲାଟା ମତେ କଥା ମାରିଦବ, ମୁଁ ତ ଆଉ ଚଳିବିନି। ତୁ ରୋଷେଇ ଘରେ ବସିଲେ ମୁଁ ପଶିବିନି, ତୁ ରୁମରେ ରହିଲେ ମୁଁ ରହିବିନି, ହେଲା?
ରହିବୁନୁ, ଯା ଯା ତମ ଘରକୁ।
ରହିଲା, ମୁଁ ନେଇକି ଯାଏ।
ତୁ ବାଇଗଣ ଟମାଟୋ ଗୋଡ଼େଇଲେ ପୋଡ଼ିଲେ ହବନି ଭଲ।
ହବ।
ପୋଡ଼ିବା ପାଇଁ ବାଗ ବାଇଗଣ ଅଛି।
ବାଇଗଣ ଯୋଉଟା ପରଦିନ କିଣିଥିଲୁ ସେଗୁଡ଼ା ବାଗ ନାହିଁ, ଭଲ ଅଛି ଦେଖ। ବାପା ମୋ କତିକି ଏଇନା ଫୋନ କରିଥିଲେ।
ସାଙ୍ଗମାନେ, ଆମର ଟମାଟୋ ପୋଡ଼ା ହଉଛନ୍ତି, ପୋଡ଼ା ହଉଛନ୍ତି।
ଟମାଟୋ ନା ବାଇଗଣ?
ଟମାଟୋ ପୋଡ଼ା ହଉଛି।
ବାଇଗଣଟା ଥୋଇଲୁ କି? ମୁଁ କହିଲି ଥୋଇ ସାରିଲୁଣି ବୋଧେ।
ଏଇଟା ଭଲ ବାଇଗଣ ନାହିଁ।
ଇଏ ଏକାଠି କରୁଛି ମ।
ଏଟା ବି ବାଗ ବାଇଗଣ ନାହିଁ। ଭଲ ଭଲ ଟମାଟୋ ପାଇଲି ବାଇଗଣଟେ। ଦେଖନ୍ତୁ, ତାକୁ ଏମିତି ଛୁରୀରେ ଫୁଟେଇଦେବା। ଛୁରୀରେ ଫୁଟେଇ ଦେଇକି ତାକୁ ଟିକେ ତେଲ ମାରିଦେବା। ତେଲ ମାରିଦେଇକି ତାକୁ ପୋଡ଼ିଦେବା।
ଓ ଏଇ ଝିଅ କାଇଁରେ ଝିଅରେ।
କ୍ଷୀରଟା ବସିବ।
କ୍ଷୀର ବସିବ, ଠିଆ ହେବାକୁ ପଡ଼ିବ।
ତୁ କ'ଣ ତିନିଟା ଜାଗାରେ ବାଢ଼ୁଛୁ?
ମୁଁ ଶୁଖୁଆ ଖାଇବି ବୋଲି ବାଢ଼ିଲି।
ଶୁଖୁଆ ଖାଇବ?
ହୁଁ, ଦେ ଦେ ଟମାଟୋ।
ଖାଲି ଟମାଟୋ ତୁ ଖାଇବୁ?
ହଁ, ମୁଁ ବାଇଗଣ ଖାଇବାକୁ ଚାହୁଁନି ବି। ଶୁଖୁଆରେ ଭଲ ଲାଗିବନି ନା, ଲୁଣି ଶୁଖୁଆରେ।
ଦେଖ ସାଙ୍ଗମାନେ, ସେ ଖାଲି ଟମାଟୋ ନେଇଗଲେ ଶୁଖୁଆ ଖାଇବ ବୋଲି ସେଲଫିସଟା।
ନାଇଁ, ଲୁଣି ଶୁଖୁଆଟା ଭଲ ଲାଗିବ ଶନିବାର ତ ଖାଇବ।
ସେ ଆଜି ଶନିବାର ଆଇଁଷ ଖାଉଛି। ଦେଖନ୍ତୁ, ଆମେ ଶାଶୁ ବୋହୂ ଖାଇବା ପାଇଁ ବାଇଗଣ ଟମାଟୋ ପୋଡ଼ା ହେଉଛି। ଆମର ବାଇଗଣ ଟମାଟୋ ଖାଇବୁ। ତ ଆମେ ଏବେ ଖାଇବୁ ସାଙ୍ଗମାନେ। ଭିଡ଼ିଓ ଟିକେ ଏଠି ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ, ଭଲ ନ ଲାଗିଲେ ଆପଣମାନେ ସ୍କିପ୍ କରିକି ବି ଯାଇପାରିବେ।